ମଦ ମୃତ୍ୟୁ ନେଇ ଉତ୍ତେଜନା, ଘଟଣାସ୍ଥଳ ଉତ୍ତେଜନାପୂର୍ଣ୍ଣ। ଗତ ବିଳମ୍ବିତ ରାତିରେ ଔପଦା ଥାନା ଅନ୍ତର୍ଗତ ବଧି ଗାଁରେ ଜଣେ ସର ଅଞ୍ଚଳର ଯୁବକ ମଦ ପିଇ ମୃତ୍ୟୁବରଣ କରିବାରୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସର ଥାନା ଅଞ୍ଚଳ ପାଖର ରଣପୁର ଗ୍ରାମର ସନ୍ତୋଷ ଜେନା ଔପଦା ବଧି ଛକରେ ମଦ୍ୟପାନ କରୁଥିଲେ। ସେ କିଛି ସମୟ ପରେ ସେହିଠାରେ ଟଳି ପଡ଼ିଥିଲେ। ଖବର ପାଇ ରଣପୁର ଗ୍ରାମ ଲୋକେ ମୃତ୍ୟୁ ହୋଇଥିବା ସନ୍ତୋଷଙ୍କ ଶବକୁ ଆଣି ମଦ ଚୋରା ବେପାରୀଙ୍କ ଘର ସମ୍ମୁଖରେ ରଖି ହୋହାଲ୍ଲା କରୁଥିବାର ଦୃଶ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଔପଦା ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଫୋର୍ସ ସହ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ଉତ୍ତେଜନା ଶାନ୍ତ ପଡ଼ିଥିଲା। ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଅଡି ନ୍ୟୁଜ୍।